ସ୍ତ୍ରୀକୁ ଲୁହା ଛଡ଼ରେ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ଘଟଣା ପରେ ଓଡ଼ିଶା ବାହାରକୁ ପଳାଇ ଯାଉଥିବା ବେଳେ ସ୍ୱାମୀ ପ୍ରତାପ ବୁଢ଼ାପାଳ ରେଳ ଷ୍ଟେସନରୁ ଗିରଫ। ବାଲିମି ଥାନା ଅଧିକାରୀଙ୍କ ବଡ଼ ସଫଳତା। ପ୍ରେସମିଟ୍ରେ ସୂଚନା ଦେଲେ ଆଡିସନାଲ ଏସ୍ପି। ପିଶାଚ ସ୍ୱାମୀ ରାତି 12ଟାରେ ପାଲଟିଲା ସୈତାନ। ଢେଙ୍କାନାଳ ଜିଲ୍ଲା ବାଲିମ ଥାନା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଦୁରକୋଟ ବାଘୁଆ ସାହିର ପ୍ରତାପ ସାମଲ, ବୟସ 42 ବର୍ଷ, ଶୁକ୍ରବାର ଦିନ ଶ୍ୱଶୁର ଘରକୁ ଯାଇଥିଲେ। ତାର ସ୍ତ୍ରୀ ମିନତୀ ସାମଲ ରାଗରେ ଆଗରୁ ଘରୁ ଯାଇଥିଲେ। ଏଣୁ ପ୍ରତାପ ସାମଲ ବୁଝାସୁଝା କରି ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ନିଜ ଘର ବାଘୁଆ ସାହିକୁ ଆସିଥିଲେ। ସବୁଦିନ ପରି ଖୁସି ବାସିରେ ଖାଇ ପିଇ ସମସ୍ତ ପରିବାର ସହିତ ପ୍ରତାପ ସାମଲ ତାର ସୈତାନ ବୁଦ୍ଧି ଖଟାଇ ରାତ୍ର 12ଟା ସମୟରେ ବାହାରକୁ ଡାକି ଗୋଟିଏ ଲୁହା ରଡ୍ରେ ପିଟି ଦେଇଥିଲେ। ତାର ଦୁଇ ପୁତ୍ର ପଚାରିବାରୁ ପ୍ରତାପ କହିଲା, ତୋର ମାର ଦେହ ଖରାପ ଅଛି। ତାର କିଛି ସମୟ ପରେ ତାର ସାନ ପୁଅର ସନ୍ଦେହ ହେବାରୁ ସେ ଯାଇ ପୁଣି ତାର ବାପା ପ୍ରତାପକୁ ପଚାରିଥିଲା। କିନ୍ତୁ ସେହି ସମୟରେ ପ୍ରତାପ ତାର ପୁଅକୁ ମୋବାଇଲ ମାଗି ସେହି ସ୍ଥାନରୁ ପଳାୟନ କରିଥିଲା। ତାପରେ ସାନ ପୁଅ ଯାଇ ଦେଖିଲା, ତାର ମାକୁ ତାର ବାପା ଲୁହା ରଡ୍ରେ ପିଟି ପଳାଇ ଯାଇଛି। ଏଣୁ ଦେଖିଲେ ଯେ ତାର ମା ରକ୍ତ ଚୁଡ଼ୁପୁଡ଼ ଅବସ୍ଥାରେ ଅଛି। ଦୁଇ ପୁତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲରେ ଭର୍ତ୍ତି କଲେ, କିନ୍ତୁ ଅତି ଗୁରୁତର ଥିବାରୁ ସେହିଠାରେ ତାର ମା ମୃତ୍ୟୁବରଣ କରିଥିଲା। ଏ ଘଟଣାର ଖବର ପାଇ ବାଲିମି ଥାନା ଅଧିକାରୀ ଅମିତ କୁମାର ବିଶ୍ୱାଳ ଓ ଷ୍ଟାଫ୍ ଧରି ଦୁଦୁରକୋଟ ବାଘୁଆ ସାହିରେ ପହଞ୍ଚି ପ୍ରତାପକୁ ଖୋଜିଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ଖୋଜି ଆସାମୀ ପ୍ରତାପକୁ ପାଇନଥିଲେ। ଆଜି ସକାଳ ସମୟରେ ଅନେକ ସ୍ଥାନ ପୋଲିସ ଖୋଜି ପାଇନଥିଲେ। ତାର କିଛି ସମୟ ପରେ ମୋବାଇଲ ଟ୍ରାକ୍ କରିବାରୁ ବାଲିମି ଥାନା ଅଧିକାରୀ ଅମିତ କୁମାର ବିଶ୍ୱାଳ ତାଙ୍କ ଷ୍ଟାଫ୍ ଧରି ବୁଢ଼ାବଙ୍କ ରେଲୱେ ଷ୍ଟେସନରୁ ଫେରାର ପ୍ରତାପକୁ କାବୁ କରିଥିଲେ। ସେହି ପ୍ରତାପକୁ କାବୁ କରିବା ସମୟରେ ତାଠାରୁ ଟ୍ରେନ୍ ଟିକେଟ୍ ମଧ୍ୟ ସିଜ୍ କରି ତାଙ୍କୁ ଆଣି ବାଲିମି ଥାନାରେ ରଖିଥିଲେ। ତା ନାମରେ କେସ୍ ନମ୍ବର 217/302 IPC ଧାରାରେ ରୁଜୁ କରାଯାଇଛି।
ଧନ୍ୟବାଦ ଦେବି ବର୍ତ୍ତମାନ ବାଲିମି ଥାନାର IIC ଆଉ ତାଙ୍କ ଷ୍ଟାଫ୍। ଏମାନେ ମଧ୍ୟ କଣ୍ଟାବଣିଆ, ମୋଟଗାଁ ଥାନାର ସହାୟତାରେ ଗୋଟେ ହେନିୟସ୍ ଅଫେନ୍ସ, ଗୋଟେ ମର୍ଡ଼ର କେସ୍ ଗତ 4/8/23 ତାରିଖ ରାତିରେ ମିନତୀ ସାମଲ ତାଙ୍କ ସ୍ୱାମୀ ପ୍ରତାପ ସାମଲ ଘରୋଇ କଳିକୁ ନେଇକି ଗୋଟେ ଲୁହା ରଡ଼୍ ସାହାଯ୍ୟରେ ନିର୍ଘାତ ପିଟାପିଟି କରିବା ଫଳରେ ତାଙ୍କର ସ୍ତ୍ରୀ ମିନତୀ ସାମଲ ମରିଯାଇଥିଲେ। ତାପରେ ସେଦିନ ରାତିରେ ତାଙ୍କୁ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ହିନ୍ଦୋଳକୁ ତାଙ୍କୁ ନେଇଥିଲେ। ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ। ଘଟଣା ଘଟାଇ ସାରିବା ପରେ ଆସାମୀ ପ୍ରତାପ ସାମଲ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାକୁ ବହୁତ ଖୋଜା ଚାଲିଥିଲା। ତାପରେ ଆମର ଗୋଟେ ମିଳିତ ଅଭିଯାନ SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିମି ଥାନା IIC ତାଙ୍କ ଷ୍ଟାଫ୍, କଣ୍ଟାବଣିଆ ଥାନା ତାଙ୍କ ଷ୍ଟାଫ୍, ମୋଟଗାଁ ଥାନା ତାଙ୍କ ଷ୍ଟାଫ୍, IIC ମିଶିକିରି ସେ ଆସାମୀକି ଧରିଲେ। ଧରିକି ଆଜି ଗତକାଲି ତାକୁ ଆପ୍ରିହେଣ୍ଡ କରାହେଲା ଏବଂ ସେ ଯେଉଁ ବ୍ୟବହୃତ କରିଥିବା ଛଡ଼ଟି ମଧ୍ୟ ତାଠୁ ଜବତ କରାହେଇଛି ଏବଂ ଆଜି ତାକୁ ଗିରଫ କରି ମାନ୍ୟବର SDJM court ହିନ୍ଦୋଳକୁ ଫରୱାର୍ଡ଼ କରାଯିବ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, BE news Odisha.